ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଆଗାମୀ CST recruitment ପାଇଁ ଆବେଦନ କରିଛନ୍ତି, ଆଗାମୀ CST recruitment ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ଦେଖନ୍ତୁ, କାହିଁକି ନା ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି କେତେ ଜଣ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଏଠାରେ ଆପ୍ଲାଏ କରିଛନ୍ତି ଆଉ କେତେ ନମ୍ବର ପୋଷ୍ଟ ରହିଅଛି। ଅର୍ଥାତ୍ ମୁଁ ରେସିଓ କାଢ଼ିବି ଯେ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର କେତେ ଜଣ କ୍ୟାଣ୍ଡିଡେଟ୍ସ ଅଛନ୍ତି। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ଜରୁରୀ। ଆପଣମାନଙ୍କ ଜାଣିବା ନିହାତି ଭାବରେ ଜରୁରୀ ଯେ କେତେ ପୋଷ୍ଟ ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟ ପାଇଁ କେତେ ଜଣ କ୍ୟାଣ୍ଡିଡେଟ୍ସ ଗୋଟିଏ ପୋଷ୍ଟ ପାଇଁ ଅଛନ୍ତି। ତେଣୁ ସେହି ହିସାବରେ ଆପଣଙ୍କୁ ପ୍ରିପେୟାର ମଧ୍ୟ ହେବା ପାଇଁ ପଡ଼ିବ। ସେହି ଅନୁସାରେ ଆପଣଙ୍କୁ ଷ୍ଟ୍ରାଟେଜି ମଧ୍ୟ ତିଆରି କରିବା ପାଇଁ ପଡ଼ିବ। ଆହୁରି ମଧ୍ୟ ମୁଁ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ କହିବି, ଯେଉଁ ରୁଲ୍ ଗୁଡ଼ିକ ନୂଆ ଚେଞ୍ଜ ହେଇଛି। ଆପଣମାନେ ଯଦି ମନେ ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କୁ ମୁଁ ମନେ ପକାଇଦେବି। ତେଣୁ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସିରିଏଲ୍ ୱାଇଜ୍ ଯିବା, କେଉଁ କେଉଁ ପୋଷ୍ଟ ପାଇଁ କେତେ ରହିଛି। ଦେଖନ୍ତୁ, ପ୍ରଥମେ TGT arts ପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 3308। ତେବେ ଏଥିପାଇଁ ଆପଣ କେତେ ଜଣ କ୍ୟାଣ୍ଡିଡେଟ୍ସ ଆବେଦନ କରିଛନ୍ତି? ଏଥିପାଇଁ ଆପଣଙ୍କର 33,000 ପାଖାପାଖି ଆପଣଙ୍କ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି। ତେଣୁ ଦେଖନ୍ତୁ, ଯଦି ଆମେ ଏଠାରେ ଡାଇରେକ୍ଟଲି ହିସାବ କରିନେବା, ତାହେଲେ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ 11 ପାଖାପାଖି ଆପଣ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଛନ୍ତି, ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ ରହିଛନ୍ତି। ତେଣୁ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ଆର୍ଟ୍ସ କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟରେ ଆପଣଙ୍କର 11 କ୍ୟାଣ୍ଡିଡେଟ୍ସମାନଙ୍କ ସହିତ ଆପଣଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ। ତାପରେ ଆହୁରି ମଧ୍ୟ ଆପଣଙ୍କର ଯେଉଁ ରହିଛି ରିଜର୍ଭେସନ୍ କାଟାଗୋରୀ ରହିଛି, ତାହାକୁ ମୁଁ ଏଠାରେ ଡିସ୍କସନ୍ କରିବି ନାହିଁ। ତେଣୁ ଦେଖନ୍ତୁ, ତାହାକୁ ଆପଣମାନେ ନିଜେ ଯାଇକି ଦେଖିନେବେ କେଉଁ ପୋଷ୍ଟ ପାଇଁ କେତେ ରିଜର୍ଭ ପୋଷ୍ଟ ରହିଛି। ସେହି ଅନୁସାରେ ଆପଣମାନେ ଯେଉଁ ରହିଛି ଆପଣଙ୍କର ରେସିଓଟି କାଢ଼ି ନେବେ। ମୁଁ ରିଜର୍ଭେସନ୍ ଏଠାରେ ଡିସ୍କସନ୍ କରିବି ନାହିଁ, କାରଣ ତାହା କଣ୍ଟ୍ରୋଭର୍ସିଆଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନେକ୍ସଟ ରହିଅଛି ଆପଣଙ୍କର TGT science PCM। PCMରେ ଆପଣଙ୍କର କେତେ ଜଣ ଆବେଦନ କରିଛନ୍ତି ନା ପାଖାପାଖି ଆପଣଙ୍କର 20,000 କ୍ୟାଣ୍ଡିଡେଟ୍ସ ଆବେଦନ କରିଛନ୍ତି। 20,000 କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆବେଦନ କରିଛନ୍ତି 2370 ପୋଷ୍ଟ ପାଇଁ। ତେଣୁ ଏଠାରେ ମଧ୍ୟ ଆପଣଙ୍କର 9ରୁ 10 ଜଣ ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁ କମ୍ପିଟିସନ୍ ଆସିଗଲା। ତେଣୁ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଗୋଟିଏ ପୋଷ୍ଟ ପାଇଁ 9ରୁ 10 ଜଣ ଆପଣଙ୍କର କମ୍ପିଟିସନ୍ରେ ରହିଲେ। ତାପରେ ଦେଖନ୍ତୁ, TGT science CBZ। ଏଥିରେ ଆପଣଙ୍କର ଆବେଦନ କରିଛନ୍ତି କେତେ ଜଣ କ୍ୟାଣ୍ଡିଡେଟ୍ସ ନା ଦେଖନ୍ତୁ, ଏଥିରେ ଆପଣଙ୍କ ପୋଷ୍ଟ ରହିଛି 1544 ଆଉ କ୍ୟାଣ୍ଡିଡେଟ୍ସ ଆବେଦନ କରିଛନ୍ତି ପାଖାପାଖି ଆପଣଙ୍କର ରହିଛନ୍ତି ଯେତେ କ୍ୟାଣ୍ଡିଡେଟ୍ସ ଆପଣଙ୍କର ରହିଛନ୍ତି, 11,000 କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯେଉଁ ରହିଛନ୍ତି ଏଥିରେ ଆବେଦନ କରିଛନ୍ତି। ତେଣୁ ଏଥିରେ ମଧ୍ୟ ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁ ପାଖାପାଖି 10ରୁ 11 ଜଣ କ୍ୟାଣ୍ଡିଡେଟ୍ସ ଆପଣଙ୍କର ରହିଛନ୍ତି। ତାପରେ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ଆପଣଙ୍କର ଟିକେ ଯେଉଁ ରହିଛି, ଟିକିଏ ଆପଣଙ୍କର ଏଠାରେ କମ୍ପିଟିସନ୍ଟି ପ୍ରାୟତଃ ଆପଣଙ୍କର କମ୍ ରହିଅଛି। ଅପେକ୍ଷାକୃତ ଏଠାରେ ଆପଣଙ୍କର କମ୍ପିଟିସନ୍ କମ୍ ରହିଛି। କେମିତି ଦେଖନ୍ତୁ ନା ହିନ୍ଦୀ ଆଉ କ୍ୟାଣ୍ଡିଡେଟ୍ସରେ ଆପଣଙ୍କର ଯେଉଁ 1700, 1100 ପୋଷ୍ଟ ରହିଛି ରେସ୍ପେକ୍ଟିଭଲି, ଏଥିପାଇଁ ହିନ୍ଦୀରେ ମଧ୍ୟ ଆପଣଙ୍କର ପାଖାପାଖି 3300 ଜଣ ଆଉ ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର ପାଖାପାଖି 3300, 3600 ପାଖାପାଖି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆବେଦନ କରିଛନ୍ତି। ତେଣୁ ଏଥିପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ତିନି ଜଣ ପାଖାପାଖି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯେଉଁ ରହିଛନ୍ତି କମ୍ପିଟିସନ୍ରେ ଅଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ତିନି ଜଣଙ୍କୁ କମ୍ପିଟ୍ କରିପାରିବେ। ଯଦି ଆପଣଙ୍କର ଟିକେ କେଉଁ ପାର୍ଟରେ ଭଲ ରହିଥିବ, କାହାର ଟିକେ ଭଲ ଆପଣଙ୍କର ହେଉଥିବ, ତେବେ ସେଇ ପାର୍ଟକୁ ଆପଣମାନେ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ଏଥର ଆପଣଙ୍କର ଯେଉଁ ରହିଛି କ୍ୱାଲିଫାଇଂ ମାର୍କକୁ ଉଠାଇ ଦିଆଯାଇଛି। ଏଥର ଆପଣଙ୍କର କ'ଣ ରହିଅଛି ନା ଏଥର ଆପଣମାନେ ଯଦି ବେଶୀ ମାର୍କ ରଖିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାହାକୁ କନସିଡ଼ର କରାଯିବ। କ୍ୱାଲିଫାଇଂ ମାର୍କକୁ ଏଥର ଆପଣଙ୍କର ଦେଖାଯିବ ନାହିଁ। ଆଉ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, କିନ୍ତୁ ନେଗେଟିଭ୍ ମାର୍କିଂକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣମାନେ ଯଦି ଠାସ୍କା ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ସ୍ୱାଗତ କରାଯିବ ନାହିଁ। ତାପରେ ଦେଖନ୍ତୁ, ଫିଜିକାଲ୍ କ୍ୟାଣ୍ଡିଡେଟ୍ସ ଟିଚରରେ ମଧ୍ୟ ଆପଣଙ୍କର 1218 ଆଉ ଏଥିରେ ଆପଣଙ୍କର ଆବେଦନ କରିଛନ୍ତି କେତେ ଜଣ ନା ପାଖାପାଖି 2200 ପାଖାପାଖି ଆବେଦନ କରିଛନ୍ତି। କାରଣ ଗୋଟିଏ ପୋଷ୍ଟ ପାଇଁ ଏଠାରେ ଦୁଇ ଜଣଙ୍କର ଏଠାରେ କମ୍ପିଟିସନ୍ ରହୁଅଛି। ତେଣୁ ଏଥିପାଇଁ ମଧ୍ୟ ଆପଣଙ୍କର ଟିକେ କମ୍ କମ୍ପିଟିସନ୍ ରହୁଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟିରେ ରଖି ଆପଣମାନେ ଯେଉଁ ରହୁଛନ୍ତି କମ୍ପିଟିସନ୍ ରହିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠାରେ ରିଜର୍ଭେସନ୍ ଯେଉଁ ରହିଛି ତାହାକୁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। କାରଣ ଆପଣଙ୍କର ରହିଛି, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିପ୍ରେସିଂ କରିବା ପାଇଁ ଚାହୁଁନାହିଁ। ସେଇଥିପାଇଁ ମୁଁ ଏଠାରେ ଡାଇରେକ୍ଟଲି ଯେତୋଟି ପୋଷ୍ଟ ରହିଛି ତାହା ଉପରକୁ ନେଇକି ମୁଁ ରେସିଓଟି ବାହାର କରୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆହୁରି ଦେଖିବା ପାଇଁ ଯେ କେତେ ଆପଣଙ୍କର ପୋଷ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ କେତେ ରହିଛି ଗୋଟିଏ ପୋଷ୍ଟ ପାଇଁ। ତେଣୁ ଦେଖନ୍ତୁ, ଏଇସବୁ ଦିଗ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଯେ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ପାଖାପାଖି 10 ଜଣ କ୍ୟାଣ୍ଡିଡେଟ୍ସ ଯେଉଁ ରହିଛନ୍ତି, କମ୍ପିଟିସନ୍ରେ ଅଛନ୍ତି। TGT Arts, TGT Science, TGT PCM, ଏ ତିନୋଟି ଯାକେ ଆପଣଙ୍କର ଯେଉଁ ରହିଛି PCM ସିବିଜେଡ଼ରେ ଆଉ ଆର୍ଟ୍ସରେ କମ୍ପିଟିସନ୍ ରହିଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କମ୍ପିଟ୍ କରିବା ପାଇଁ ପଡ଼ିବ ଏମାନଙ୍କ ସହିତ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଥାଏ ସବୁଦିନ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।